ଯେବେଠୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ସେବେଠୁ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗରେ ଉଇ ଲାଗିଯାଇଛି। ଆପଣମାନେ ଜାଣିଥିବେ, ଓଡ଼ିଆରେ ଢଗ ଅଛି, ବାପ ପୁଅ ରାତି ଅନିଦ୍ରା, ମୁଗୁରା ପଛ ମେଲା। ବିଧାନସଭାରେ ରାତି ତମାମ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା। ବିରୋଧୀ, ସରକାର ସମସ୍ତେ ପାର୍ଟିସିପେଟ କଲେ। ସରକାରୀ ଦଳର ସଂଖ୍ୟାଗରିଷ୍ଠତା ହେତୁ ଯୋଉଟା ଶିକ୍ଷା ବ୍ୟବସ୍ଥା ପାଇଁ ବିପଦ, ବିରୋଧୀ ଦଳର ବରିଷ୍ଠ ନେତୃବୃନ୍ଦମାନେ ବହୁତ ଡିସ୍କସନ ପରେ ମଧ୍ୟ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ପାରିତ ହେଲା। ପାରିତ ହେଲା ପରେ ତାର କାର୍ଯ୍ୟଘର ଶୂନ୍ୟ। ବିଜୁ ଯୁବ ଜନତା ଦଳର ସଭାପତି ଏବଂ ମୁଁ, ଆମେ କିଛି ଦିନ ତଳେ ଆମ ସହିତ ପୂର୍ବତନ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ଆମେ ଗୋଟେ ପ୍ରେସ୍ କରିଥିଲୁ। ସେବେ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ପ୍ରତି ଥିବା ଅବହେଳାକୁ ଲୋକଙ୍କ ସମ୍ମୁଖକୁ ଆଣିଥିଲୁ। ଦକ୍ଷିଣ ଆଫ୍ରିକାର ଦ ଗ୍ରେଟ୍ ନେଲସନ ମାଣ୍ଡେଲା କହିଛନ୍ତି, ଯଦି ଗୋଟେ ରାଷ୍ଟ୍ରକୁ ଆପଣ ବିନାଶ କରିବାକୁ ଚାହୁଁଛନ୍ତି, ତାହେଲେ ଶିକ୍ଷା ବ୍ୟବସ୍ଥାକୁ ବିନାଶ କରିଦିଅନ୍ତୁ। ଏବଂ ଭାରତୀୟ ଜନତା ପାର୍ଟି ଶିକ୍ଷା ବ୍ୟବସ୍ଥାକୁ ରସାତଳକୁ ଠେଲିବାରେ ଲାଗିଛି ଏବଂ ବହୁତ ଜଲ୍ଦି ଯଦି ଏଇଭଳି ଭାବରେ ଶିକ୍ଷା ବ୍ୟବସ୍ଥା ରସାତଳକୁ ଯିବ, ତାହେଲେ ଆଗାମୀ ସମୟରେ ଓଡ଼ିଶାର ବିକାଶ ଠପ୍ ହେଇଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହୁଛନ୍ତି, ଆମେ ଚିନ୍ତନ କରୁଛୁ, ଆମେ ମନ୍ଥନ କରୁଛୁ, ଆମେ ବିଚାର କରୁଛୁ, ଆମେ ଭାବୁଛୁ, ଆମେ ଅତି ଶୀଘ୍ର କରିବୁ। ଏଭଳି ଆଇମା କାହାଣୀ ଦୟା କରିକି ଇମାଚ୍ୟୁର ମିନିଷ୍ଟର ହାୟର ଏଜୁକେସନ ସୁରଜ ସୂର୍ଯ୍ୟବଂଶୀ କୁହନ୍ତୁନି। ଆପଣଙ୍କର ବୟସ କମ, ଭାବିଥିଲୁ ଯୁବପିଢ଼ିରୁ ଆସିଛନ୍ତି, ଯୁବପିଢ଼ିଙ୍କ ଭବିଷ୍ୟତ କଥା ଚିନ୍ତା କରିବେ। ଦୁଃଖ ଏବଂ ପରିତାପର ବିଷୟ, ଆପଣ କଣ କରୁଛନ୍ତି ଏବଂ କୋଉ କାମରେ ମାତିଛନ୍ତି, ବର୍ତ୍ତମାନର ଶିକ୍ଷିତ ଯୁବଗୋଷ୍ଠୀ କହିବାକୁ ଲାଗିଲେ। ଓଡ଼ିଶାରେ ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରିଲେନି। ସର୍ବ ପୁରାତନ ବିଶ୍ୱବିଦ୍ୟାଳୟ ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରିଲେ ନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେଉଁଝର ଧରଣୀଧର ବିଶ୍ୱବିଦ୍ୟାଳୟରେ ମଧ୍ୟ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରିଲେ ନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କର ସମ୍ବଲପୁର ଏରିଆରେ ଥିବା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ମଧ୍ୟ କୁଳପତି ନାହାନ୍ତି। ତାହେଲେ ଆଉ କୋଉ ଜାଗାରେ ଆପଣ ବିକାଶର ଚିହ୍ନକୁ ଓଡ଼ିଶାରେ ଯୁବଗୋଷ୍ଠୀଙ୍କ ପାଖରେ ଉଦାହରଣ ସ୍ୱରୂପ ରଖିବେ? ବର୍ତ୍ତମାନ ସୁଦ୍ଧା 17ଟି ବିଶ୍ୱବିଦ୍ୟାଳୟ ଠାରୁ 14ଟି ବିଶ୍ୱବିଦ୍ୟାଳୟରେ କୁଳପତି ନାହାନ୍ତି। ଆପଣ ମୋହରା ବନେଇଛନ୍ତି ମାନ୍ୟବର ରାଜ୍ୟପାଳଙ୍କୁ। ଆମେ ବାରମ୍ବାର କୁଳାଧିପତିଙ୍କ ପାଖକୁ ଯାଉଛୁ, ପଚାରୁଛୁ। ସେଦିନ ମଧ୍ୟ ଯେତେବେଳେ ଯାଇଥିଲୁ, ଚିନୁ ଭାଇ ପଚାରିଲେ, ଆମେ ସେଇଠି ଠିଆ ହେଇଥାଉ। ରାଜ୍ୟପାଳ ମହୋଦୟ କହିଲେ ଅତି ଶୀଘ୍ର ହବ। ସିଏ ବି କଣ କରିବେ ଆଜ୍ଞା? ସିଏ ଜଣେ ଉଚ୍ଚ ଶିକ୍ଷିତ ଲୋକ, ବଟ୍ ସିଏ ଆପଣଙ୍କର ଏଇ ଯୋଉ ଗୌରିକୀକରଣ ରାଜନୀତି ଭିତରେ ଫସି ଯାଇଛନ୍ତି। ଆପଣଙ୍କ ଭିତରେ ଭାଗ ଛିଡି ପାରୁନି। ମୋହନ ବାବୁ କେତେଟା ବିଶ୍ୱବିଦ୍ୟାଳୟ ନେବେ, ଧର୍ମେନ୍ଦ୍ର ବାବୁ କେତେଟା ବିଶ୍ୱବିଦ୍ୟାଳୟ ନେବେ, କାହାର ଲୋକ କୋଉଠି କୁଳପତି ରହିବେ? ଆପଣଙ୍କର ଏଇ ଗୌରିକକରଣ ମନୋଭାବ ଯୋଗୁ ଅଙ୍କ ଛିଡି ପାରୁନି ବୋଲି ଯେମିତି ଆପଣଙ୍କର ବର୍ତ୍ତମାନ ସୁଦ୍ଧା କର୍ପୋରେସନ ମାନ ଡିକ୍ଲାର ହେଇପାରୁନି, ସେମିତି ବିଶ୍ୱବିଦ୍ୟାଳୟକୁ ଆପଣ କର୍ପୋରେସନ କରିସାରିଲେଣି, ତାକୁ ମଧ୍ୟ ଡିକ୍ଲାର କରିପାରୁନାହାନ୍ତି। କେବଳ ସେତିକିରେ ସୀମିତ ନୁହେଁ, ଆପଣ ଯୋଉ ଆରଏସଏସ୍ ଏବଂ ବିଜେପି ମାଇଣ୍ଡ ସେଟକୁ କ୍ୟାମ୍ପସ ମାନଙ୍କରେ ଭର୍ତ୍ତି କରିବାକୁ ଯାଉଛନ୍ତି ଏବଂ ଚାହୁଁଛନ୍ତି ଏବଂ ଚେଷ୍ଟା କରୁଛନ୍ତି, ସେଇଟା ମଧ୍ୟ ପଦାରେ ପଡି ସାରିଲାଣି। ଏବଂ ଏବେ ଆସିଥିବା କେନ୍ଦ୍ର ଆଣିଥିବା ଭାରତୀୟ ଶିକ୍ଷା ଅଧିଷ୍ଠାନ ବିଲ୍ 2025 ମାଧ୍ୟମରେ ରାଜ୍ୟର ବିଶ୍ୱବିଦ୍ୟାଳୟର ସ୍ୱାଧୀନତା ସ୍ୱତନ୍ତ୍ରତାକୁ ବି ଆପଣ ହରେଇବାକୁ ବସିଲେଣି। ଆଜିକା ସମୟରେ ଯେମିତି ବଡ ଭାଇ କହିଲେ, କୁଳପତି ନାହାନ୍ତି, ଅଧ୍ୟାପକ ନିଯୁକ୍ତି ହଉନାହିଁ ଏବଂ ସବୁ ଆପଣଙ୍କ ଅନୁସାରେ ଆପଣ ଜିଲାପିକୁ ବୁଲେଇକି ବିଲ୍ ପାସ୍ କଲା ପରେ ମଧ୍ୟ ଯଦି ଏକ ବର୍ଷ ହେଲା ପାଖାପାଖି ଆପଣ ଅକ୍ଷମ, ତାହେଲେ ଆପଣଙ୍କ ଠାରୁ ବିଫଳ ଅକ୍ଷମ ସରକାର ଆଜ୍ଞା ଆମେ ଆମ ଜୀବନ ସାରା ଦେଖିନଥିଲୁ। ଆପଣ ଗୋଟେ କନ୍ସପିରେସି ତିଆରି କରୁଛନ୍ତି, ଗୋଟେ ଷଡ଼ଯନ୍ତ୍ର ତିଆରି କରୁଛନ୍ତି। ସେ ଶିକ୍ଷା ବ୍ୟବସ୍ଥାକୁ ଧରାଶାୟୀ କରିବେ। ଯୋଉ ପିଲା ବାହାରୁ ଆସିକି ଓଡ଼ିଶା ରହି ପାଠ ପଢିବେ, ଯୋଉ 5 କେଜିଆ ସିଲିଣ୍ଡର ରଖିକି ରୋଷେଇ ଟିକେ ଭାତ ଡାଲି ଆଳୁ ଭର୍ତ୍ତା ଟିକେ କରିକି ଶ୍ରମିକ ଘର ପିଲା ପାଠ ପଢୁଥିଲା, ତାକୁ ବନ୍ଦ କରିବାକୁ ଚେଷ୍ଟା କରିବେ।
ଏବଂ ଯେତେ ପରିମାଣରେ ଭାବିବେ ଆପଣ, ଯେତେ ସାରା କମ୍ପିଟେଟିଭ ଏକ୍ଜାମ ହେଲା, ତା ଭିତରେ ମଧ୍ୟ ଆପଣ ଘୋଟାଲା କରିବେ। କେଉଁଭଳି ଭାବରେ ଶିକ୍ଷିତ ଯୁବଗୋଷ୍ଠୀକୁ ବେକାରୀ ଭିତରକୁ ଠେଲି ଦେବେ ଏବଂ ସମସ୍ତେ ଆପଣଙ୍କ ରାଲିରେ ଜଏନ କରିବେ, ଆପଣଙ୍କ ପଛରେ ଗୋଡେଇବେ, ସେ ବ୍ୟବସ୍ଥା ଏ ସରକାର କରିବାରେ ଲାଗି ପଡିଛି। ତେଣୁ ଶେଷରେ ଏତିକି କହି ରଖିବାକୁ ଚାହୁଁଛୁ, ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ଭିଜନାରୀ ଲିଡର ବୋଲି ଶିକ୍ଷା ବ୍ୟବସ୍ଥାକୁ ସବୁଠୁ ଅଧିକ ପ୍ରାୟୋରିଟି ଦେଇଥିଲେ। ଡକ୍ଟର ଅରୁଣ କୁମାର ସାହୁଙ୍କ ଭଳି ଜଣେ ବରିଷ୍ଠ ଏବଂ ଶିକ୍ଷିତ ଲୋକ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ନେଇଥିଲେ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଉଚ୍ଚଶିକ୍ଷା ବିଭାଗର ବହୁ ଟ୍ରାନ୍ସଫର୍ମେସନ କରିଛନ୍ତି। ଏବେ ସେ ଘର ଆଜ୍ଞା ପୁରା ଧରାଶାୟୀ ହେଇଗଲାଣି। ତେଣୁ ନବୀନ ବାବୁଙ୍କ ଭିଜନ ମିଶନ ଓଡ଼ିଶା ପ୍ରତି ଯାହା ଥିଲା ଏବଂ 24 ବର୍ଷରେ ଉଚ୍ଚଶିକ୍ଷା ବିଭାଗ ଯେତିକି ବିକାଶ ହେଇଥିଲା, ସେ ଜିନିଷକୁ ଆମେ ଆଜ୍ଞା ଧରାଶାୟୀ ହବାକୁ ଦବୁ ନାହିଁ। ଏପ୍ରିଲ ମାସ ଶେଷ ସୁଦ୍ଧା ଯେଉଁଭଳି ଭାବରେ ଯୁବ ଜନତା ଦଳର ସଭାପତି କହିଲେ, ଯଦି ଏ ପ୍ରୋସେସ ନ ସରେ, ଅଧ୍ୟାପକ ନିଯୁକ୍ତି ପ୍ରୋସେସ ନ ଆରମ୍ଭ ହେଇଯାଏ, ତାହେଲେ କେବଳ ଆପଣ ଭୁବନେଶ୍ୱରରେ ଲଢେଇ ଦେଖିବେ ନାହିଁ। ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲାରେ ବିଜୁ ଯୁବ ଜନତା, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଡିକ୍ଲାର ହେଇସାରିଲାଣି। ତେଣୁ ପ୍ରତି କ୍ୟାମ୍ପସ ସାମ୍ନାରେ, ପ୍ରତି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସାମ୍ନାରେ ସରକାରଙ୍କୁ ସେଇଠୁ ଆରମ୍ଭ ହବ ଶିକ୍ଷା ବ୍ୟବସ୍ଥା ବଞ୍ଚାଅ ଆନ୍ଦୋଳନ। ସେଇଠୁ ପିଲା ଚାଲିବେ ଭୁବନେଶ୍ୱର ଅଭିମୁଖେ, ପୁଣି ଆଉଥରେ କୁଳାଧିପତିଙ୍କୁ ଭେଟିବେ, ପୁଣି ସରକାରଙ୍କୁ ଘେରିବେ ଏବଂ ତାଙ୍କ ପରି ଆଗାମୀ ପିଢିର ଭବିଷ୍ୟତ କଥା ବିଚାର କରିବେ ଏବଂ ଏଥିପାଇଁ ଯାହା ହବ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ଏତିକି କହି ମୁଁ ରହୁଛି। ଅନେକ ଅନେକ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଟ୍ରୁ ଓଡ଼ିଶା ନ୍ୟୁଜ୍ ସହିତ ରୁହନ୍ତୁ।